ପାର୍ବତୀ, କାଁ ନିଦ୍ରା ଯାଇଛ ବୋଇଲେ। ଶେଷରେ ପାଣି ମାଗିଲେ ପାର୍ବତୀ ମାତା ମହାଦେବଙ୍କୁ, କାଁ ବୁଝିବା କର୍ମୀ ବୋଇଲେ। ପାଣି କେନ୍ତା କରି ତାଙ୍କୁ ଦେଲେ ଜାଣିଛ?
କେନ୍ତା କରି?
ତ୍ରିଶୂଳ ମୂଳରେ ପର୍ବତ ବିଦାରି ଯେ ବିନ୍ଦୁ ହଳ ନିର୍ମାଣିଲେ। ପାର୍ବତୀ ମୁଖରେ ଜଳ ପ୍ରବର୍ତ୍ତିଣ ଯେ ପାର୍ବତୀ ତୃପ୍ତି ଲଭିଲେ। ଆତ୍ମାଲିଙ୍ଗ ଏକ ସେହି ଜାଗାରେ ସ୍ଥାପନ କରିବା ପାଇଁ। ସର୍ବତୀର୍ଥକୁ ଯେ ଡକାଇ ଆଣିଲେ, ସର୍ବତୀର୍ଥକୁ ଯେ ଡକାଇ ଆଣିଲେ, ବୃଷଭ ହସ୍ତରେ ସେହି ମହାଦେବ ଯେ, ବୃଷଭ ହସ୍ତରେ ସେହି। ବାବୁ, ସର୍ବତୀର୍ଥମାନଙ୍କୁ ଡକେଇ ପଠାଇଲେ ମହାଦେବ ସେଇ ବୃଷଭଙ୍କର ହସ୍ତରେ। ହେଲେ ସର୍ବତୀର୍ଥମାନେ ତ ସେଇ ଜାଗାରେ ଉପସ୍ଥିତ ହେଲେ। କିଏ ନାଇଁ ଆସିଲା ଜାଣିଛ? ଏଇ ଘଟଣାଟା କେନ୍ତା କରି ଘଟି ଯାଇଛି ଜାଣିଛ?
କେନ୍ତା ହେଲା କହି ଦେଖ।
ଆଉ ସର୍ବତୀର୍ଥ ଦେଖ ସେଠାକୁ ଆସିଲେ ଯେ ନ ଆସିଲା ଗୋଦାବରୀ। ସର୍ବତୀର୍ଥ ଦେଖ ସେଠାକୁ ଆସିଲେ ଯେ ନ ଆସିଲା ଗୋଦାବରୀ। ରଜବତୀ ମୁହିଁ ବଗିଚି ବଇଲା, ରଜବତୀ ମୁହିଁ ବଗିଚି ବଇଲା, ଗର୍ବ ଅହଙ୍କାର କରି ଗୋ ମୋହନ, ଗର୍ବ ଅହଙ୍କାର କରି। ବାବୁ ଗୋ, କେନ୍ତା ହେଲା ଜାଣିଛ?
କାଁ ବୋଇଲେ କହ?
ସବୁ ତୀର୍ଥମାନେ ସେଇ ଜାଗାରେ ଉପସ୍ଥିତ ହେଲେ। ସେଇ ଗୋଦାବରୀ କହିଲା ଗର୍ବ ଅହଙ୍କାର କରି ମୁଇଁ ରଜବତୀ ହେଇଛି, ନାଇଁ ଯାଇପାରେ ମହାଦେବଙ୍କର ପାଖକେ ଯେତେବେଳେ ଗଲା, ସେଇ ଜାଗାରେ ତୀର୍ଥମାନେ ସମସ୍ତେ ଉପସ୍ଥିତ ହେଲେ। ତାପରେ କେନ୍ତା ହେଲା ଜାଣିଛ? ମହାଦେବ ତ ଇଆଡ଼େ ଆସିକି ଜାଣି ଯାଇଛନ୍, ସେମାନେ କେନ୍ କଥା ନାଇଁ ଜାଣିପାରନ୍। ବୃଷଭଙ୍କୁ ଯେତେବେଳେ କହିଲେ ଗୋଦାବରୀ ରଜବତୀ ହେଇଛେ ବୋଲିବୁ, ଆର୍ ଯା କହିବୁ ଯା ମହାଦେବଙ୍କୁ ଯେତେବେଳେ କହିଲେ, ତାପରେ କେନ୍ତା ହେଲା ଜାଣିଛ?
କାଁ ହେଲା?
ଆର୍ ବୃଷଭ ଆସିଲା ଶିବଙ୍କୁ କହନ୍ତି ଯେ ଗୋଦାବରୀ ଆସିଲା। ରଜବତୀ ମୁହିଁ ହୋଇଛି ବଳିନ ଯେ ଶିବଙ୍କୁ କହ ବଳିଲା। ଶିବଙ୍କୁ କହ ବଳିଲା। ଯେତେବେଳେ ବୃଷଭ ଆସିକରି ଶିବଙ୍କୁ କହିଲେ, ଦେବଦେବ ମହାଦେବ କେନ୍ କଥା ନାଇଁ ଜାଣିପାର। ଜାଣିଲେ ଯେ ଗୋଦାବରୀ ମୋ ସାଙ୍ଗେ ଛଳନା କରୁଛେ ବୋଲି ଆର୍ କେନ୍ତା ପ୍ରକାର ଶାସ୍ତି ଦେଲେ ଜାଣିଛ?
କାଁ ବୋଲିକିରି ଦେଲେ?
ଆରେ ଏହା ପରେ ହର କ୍ରୋଧେ ଶାପ ଦେଲେ ଯେ ଆଲୋ ଗୋଦାବରୀ ଶୁଣ। ମିଥ୍ୟା ଉତ୍ତର ରଜବତୀ ହରି, ମିଥ୍ୟା ଉତ୍ତର ରଜବତୀ ହରି। ରହିଥାଅ ଚିରଦିନ ଗୋଦାବରୀ, ରହିଥାଅ ଚିରଦିନ। ଯେତେବେଳେ ମହାଦେବ ଅଭିଶାପ ଦେଲେ, ମରି ଯାଉଛ। ଯେତେବେଳେ ମହାଦେବ ଅଭିଶାପ ଦେଲେ ଗୋଦାବରୀଙ୍କୁ, ଲୋ ଗୋଦାବରୀ, ମତେ ତ ତୁଇ ମିଛ କହିଲୁ, ଆର୍ ତୋର ମିଥ୍ୟା ବଚନ ଏନ୍ତା ସବୁଦିନ ସତ୍ୟ ହେଇଯାଉ ବୋଇଲେ ଆର୍ ତାକେ ଅଭିଶାପ ଦେଲେ।
କାଁ ବୋଲି?
ତୁଇ ସବୁଦିନ ରଜବତୀ ହ ବୋଲି। ହଁ। ହେଲେ ତାର ଶୁଦ୍ଧ ସ୍ନାନ କେନ୍ ଦିନ ଜାଣିଛ?
କେନ୍ ଦିନ ଅଛେ?
ଆର୍ ତେଣୁ କରି ଜାଣ ସେହି ଗୋଦାବରୀ ଗୋ ରଜବତୀ ସବୁଦିନ। ବୃହସ୍ପତି ସିଂହ ବ୍ରତ କେଉଁ ଦିନ ଗୋ, ସେଦିନ ତା ଶୁଦ୍ଧ ସ୍ନାନ। ସେଦିନ ତା ଶୁଦ୍ଧ ସ୍ନାନ। ଏଟା କେନ୍ଥିରେ ପ୍ରମାଣ ଅଛି ଜାଣିଛ?
ପ୍ରମାଣ ଅଛି?
ଲିଙ୍ଗ ପୁରାଣରେ ପ୍ରମାଣ ରହିଛି।